ବୋହୂ ନିର୍ଯାତନା ଅଭିଯୋଗ, ସାମ୍ନାକୁ ଆସିଲେ ଶଶି ବେହେରା। କହିଲେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ଯୌତୁକରେ ଟଙ୍କାଟିଏ ବି ଆଣିନାହିଁ। ବଧୂ ନିର୍ଯାତନାକୁ ନେଇ ଏବେ ବିବାଦରେ ରହିଛନ୍ତି ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା। ତାଙ୍କ ପରିବାର ବିରୋଧରେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ବୋହୂ ରୋନାଲି ବେହେରା। ଆଉ ବୋହୂଙ୍କ ଅଭିଯୋଗ ପରେ ଏବେ ଜବାବ ରଖିଛନ୍ତି ଶଶିଭୂଷଣ। ବୋହୂ ରୋନାଲିଙ୍କ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ପୁଅ ନାଁରେ ଆସିଥିବା ପରକ୍ରିୟା ପ୍ରୀତି ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି ବିଜେଡି ବିଧାୟକ। ଘଟଣାକୁ ନେଇ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହ କହିଛନ୍ତି, ବିବାହକୁ 2 ବର୍ଷ ପୂରିଲାଣି, କିନ୍ତୁ ଯୌତୁକ ନେଇ ଏବେ ଅଭିଯୋଗ ଆସୁଛି, ଯାହା ସମ୍ପୂର୍ଣ୍ଣ ଭିତ୍ତିହୀନ।
ଯେତେବେଳେ ମୁଁ କହିସାରିଛି, ଏଥିରେ କୌଣସି ସତ୍ୟତା ନାହିଁ, ଭିତ୍ତିହୀନ। ଏବଂ 2 ବର୍ଷ ପରେ ନିର୍ଯାତନାର ଅଭିଯୋଗ ଏବଂ ଏଫଆଇଆର୍ ହେବା ଇଏ ଆଶ୍ଚର୍ଯ୍ୟଚକିତ କରୁଛି। ଏନି ଭାଓଲେନ୍ସ କୌଣସି କଥା ହେଇଥିଲା ତାହେଲେ ଇମିଡ଼ିଏଟଲି କଥା ହେଇଥାନ୍ତା। 2 ବର୍ଷ ପରେ ଏଭଳି ଅଭିଯୋଗ ଅମୂଳକ ଲାଗୁଛି ଏବଂ ଆଶ୍ଚର୍ଯ୍ୟ କରୁଛି, ହାସ୍ୟାସ୍ପଦ ଲାଗୁଛି।
ଶଶିଙ୍କୁ କାଉଣ୍ଟର କଲେ ରୋନାଲିଙ୍କ ବାପା, ଟଙ୍କା ପଠାଇବାର ଦେଖାଇଲେ ବ୍ୟାଙ୍କ ଷ୍ଟେଟମେଣ୍ଟ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ପୁଅ ସତ୍ୟପ୍ରକାଶ ବେହେରାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ପତ୍ନୀ ରୋନାଲି। ବାଙ୍କି ଥାନାରେ ଯୌତୁକ ନିର୍ଯାତନା ଅଭିଯୋଗ କରିଛନ୍ତି ରୋନାଲି। ଏତଲାରେ ସେ ଅଭିଯୋଗ କରିଛନ୍ତି, ଶାଶୁଘର ଲୋକେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଛନ୍ତି, ଗାଳିଗୁଲଜ କରିବା ସହ ମାରପିଟ କରିଛନ୍ତି, ଖାଇବାରେ ଅସୁବିଧା କରିଛନ୍ତି, ରୋଷେଇ ଘରକୁ ଛାଡ଼ି ନାହାନ୍ତି। ସ୍ୱାମୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାରପିଟ କରିଛନ୍ତି। ଏପରିକି ସ୍ୱାମୀ 40 ଲକ୍ଷ ଆଣ ନହେଲେ ଚାକରାଣୀ ହୋଇ ରୁହ ବୋଲି କହିଥିବା ଏଫଆଇଆର୍ରେ ଲେଖା ହୋଇଛି। ମାର୍ଚ୍ଚ 3 ତାରିଖରେ ଏହି ଏଫଆଇଆର୍ ହୋଇଛି, କିନ୍ତୁ ଆପୋଷ ବୁଝାମଣା ନ ହେବାରୁ ରୋନାଲି ଓ ତାଙ୍କ ବାପଘର ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି।
ବାହାଘରର 7-8 ଦିନ ପରେ ସେ ମୋ ଝିଅକୁ, ଶଶିଭୂଷଣ ବେହେରାଙ୍କର ଝିଅ, ୟାର ଯେ ନଣନ୍ଦ ହେବ, ସିଏ ତାକୁ କହିଲେ ଯେ ତମେ 2 ଲକ୍ଷ ଟଙ୍କା ଦିଅ ବୋଲିକିରି। ଇଏ ଏଠୁ ଝିଅ ଆମକୁ ଫୋନ୍ କଲା, କହିଲା ସେ ଭିଡ଼ିଓ କ'ଣ ତାଙ୍କର କରିଥିଲେ, ସେ 2 ଲକ୍ଷ ଟଙ୍କା ମାଗୁଛନ୍ତି। ମୁଁ ଭାବିଲି ଯେ ଝିଅର କାଳେ ଟର୍ଚର୍ କରିବେ, କ'ଣ କରିବେ, ସେ ତ ପଇସା ଲୋଭ କରୁଛନ୍ତି। ତେଣୁ ମୋ ପାଖରେ ତ ପଇସା ନଥିଲା। ମୁଁ ବାଧ୍ୟ ହେଇକି ମୋ ସେ ବଡ଼ ଜ୍ୱାଇଁ ରାଜେଶ ମାଝୀ ତାକୁ କହିଲି, ବାପା ଏ କଥା ହେଇ ସେ ମାଗୁଛନ୍ତି। ତାହେଲେ ବାପା ମୁଁ ତାଙ୍କୁ 60,000 ଟଙ୍କା ପଠାଇ ଦେଉଛି। ତେଣୁ ସେ 60,000 ଟଙ୍କା ସେ ଝିଅ ଆକାଉଣ୍ଟକୁ ସେ ଟ୍ରାନ୍ସଫର୍ କରିଦେଇଛନ୍ତି 60,000 ଟଙ୍କା।
ଶଶିଭୂଷଣ ବେହେରାଙ୍କୁ ବାଦ୍ ଦେଲେ ଏବେ ବଲାଙ୍ଗୀର ରାଜପରିବାର ମଧ୍ୟ ବଧୂ ନିର୍ଯାତନାକୁ ନେଇ ବିବାଦରେ ରହିଛି। ରାଜପରିବାରର ସଦସ୍ୟ ତଥା ପୂର୍ବତନ ବିଧାୟକ ଅନଙ୍ଗ ଉଦୟ ସିଂଦେଓ ଓ ତାଙ୍କ ପୂରା ପରିବାର ବିରୋଧରେ ଯୌତୁକ ନିର୍ଯାତନାର ଅଭିଯୋଗ ହୋଇଛି। ଅର୍କେଶ ନାରାୟଣ ସିଂଦେଓଙ୍କ ସମେତ ତାଙ୍କ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ। ତେବେ ଶଶିଭୂଷଣ ଓ ଅର୍କେଶ ନାରାୟଣ ସିଂଦେଓଙ୍କ ଘରକଳିରେ ଏବେ ରାଜନୀତି ପଶିଛି। ବିଜେପି ଏହି ପ୍ରସଙ୍ଗରେ ସିଧାସଳଖ ବିଜେଡିକୁ ଟାର୍ଗେଟ କରିଛି। ଦଳ କହିଛି, ମହିଳା ସଶକ୍ତିକରଣ ନାଁରେ ମହିଳାଙ୍କ ଉପରେ ଶୋଷଣ ହେଉଛି। ଶାସକ ଦଳର ନେତା ଓ ବିଧାୟକ ମହିଳାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଏହାର ଜବାବରେ ବିଜେଡି କହିଛି, ମିଶନ ଶକ୍ତି ମାଆମାନଙ୍କୁ ଅପମାନ ଓ ଅପରାଧୀ ଭଳି ବ୍ୟବହାର କରୁଛି ବିଜେପି। ଦଳ ମିଥ୍ୟା ଓ ଅର୍ଦ୍ଧସତ୍ୟର ରାଜନୀତି କରୁଛି। ଯାହା ଅଭିଯୋଗ ଆସିଛି ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ।
ଯାହା ଘଟଣା ଆମ ସାମ୍ନାକୁ ଆସିଛି ତାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ମହିଳା ସଶକ୍ତିକରଣର ଦୃଷ୍ଟାନ୍ତ ତାଙ୍କ ଦଳର ନେତା, ମନ୍ତ୍ରୀ ତଥା ବିଧାୟକମାନେ କେତେ ମାତ୍ରାରେ ମାନିକି ଆସୁଛନ୍ତି ବା ପାଳିକି ଆସୁଛନ୍ତି। ଗତକାଲି ଦୁଇଟି ସମ୍ବେଦନଶୀଳ ଘଟଣା ଓଡ଼ିଶାରେ ଘଟିଛି।
ଅତ୍ୟନ୍ତ ବିଡ଼ମ୍ବନାର ବିଷୟ, ଗୋଟିଏ ପଟେ ଯେତେବେଳେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ମହିଳାଙ୍କ ପ୍ରତି ସମ୍ମାନର କଥା କହୁଛି, ମହିଳାଙ୍କ ସମ୍ମାନର ସୁରକ୍ଷା କଥା କହୁଛି, ଅନ୍ୟପଟେ ଦେଖିବାକୁ ମିଳୁଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ତାଙ୍କର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ୟୁନିଟ୍ର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ମିଶନ ଶକ୍ତି ମାଆମାନଙ୍କୁ ବାରମ୍ବାର ଅପମାନ କରୁଛନ୍ତି, ବାରମ୍ବାର ବଦନାମ ମଧ୍ୟ କରୁଛନ୍ତି ଏବଂ ଦେଖିବାକୁ ମିଳୁଛି ମିଶନ ଶକ୍ତି ମାଆମାନଙ୍କୁ ସେମାନେ ଅପରାଧୀ ଭଳି ବ୍ୟବହାର ମଧ୍ୟ କରୁଛନ୍ତି।
ନେତାଙ୍କ ଘରକଳି ନେଇ ରାଜନୀତି ଆରମ୍ଭ ହୋଇଛି। ଏହି ରାଜନୀତି ଆଗକୁ କେଉଁ ମୋଡ଼ ନେବ ସମୟ କହିବ। Bureau report, Kanak news.